ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ।
ଭଲରେ ଥାଆନ୍ତୁ ସମସ୍ତେ।
ତ ଚାଲନ୍ତୁ, ଆଜି ଆରମ୍ଭ କରିବା ଗୋଟେ ନୂଆ ଭିଡ଼ିଓ। ତ ଭିଡ଼ିଓଟା କ'ଣ ଅଛି ଦେଖିବା। ତ ଚାଲନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓ ଆଜି କଣ୍ଟେଣ୍ଟଟା ଦେଖିପାରୁଥିବେ, ଏଇଟା କି ମାଛ କିଲୋ ମା?
ଶେଉଳ, ଶେଉଳ, ଶେଉଳ।
ତା ସାଇଜଟା ଦେଖିପାରୁଥିବେ କେତେ ଗୋଟେ ଅଛି। ମିନିମମ୍ 700-800 ଗ୍ରାମ ହେବ ନିହାତି।
ଆଜି ତାକୁ ରନ୍ଧାଯିବ।
ଆଜି ତାକୁ ଗୋଟେ ନୂଆ ଉପାୟରେ ରନ୍ଧାଯିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ରନ୍ଧା ହେଉଛି। ଫାଇନାଲି ଆମର ଏବେ କଟା ହେବା ପାଇଁ ହଳଦୀ ରୂପରେ ଆମର ଗୁଳା ହେଉଛି। ଏଇଟା ପାଉଁଶ। ପାଉଁଶ କାହିଁ ମା ଗୁଳା କିଲୋ?
ଏଟା ଖସିବ।
ପାଉଁଶଟା ଗୁଳା ନା ଖସୁରିବନି ଆଉ।
ମାଲଟା ବଞ୍ଚିଛି ନା କଣ? ବେଶୀ ବଡ଼ ମାଛଟା ନୁହଁ।
ଫାଇନାଲି ଏବେ ଆମର ମାଛର ଆଇଁଷଟା ଖୋଲା ହେଉଛି, କାତିଟା ଖୋଲା ହେଉଛି। ମିନିମମ୍ 700ରୁ 800 ଗ୍ରାମ ଏଇଟା ହେବ। ପୁରା କାତିଟା ଛଡ଼ା ସରିଗଲା। ଦେଖିପାରୁଥିବେ, ପୁରା ଦେଖାଯାଉଛି ଯେମିତି ପୁରା ପିଓର ଦେଶୀ ଶେଉଳ।
ଏ କେଜି ତ 250 ଟଙ୍କା ଲେଖା, ଆଉ ପହଣା ମାଛଟାରୁ ଅଧିକା ରେଟ୍।
ଏଠି ଟିକେ ଝୋଳଟେ ହେବ।
ଏଟା କେତେ ଟଙ୍କା ନେଲା ଏଟା?
ଏଟା ବା ମାଉସୀ ଘରୁ ଆଣିଲେ।
ମାଉସୀ ଘରୁ ଆଣିଲୁ? ମୁଁ କହୁଛି ଏଟା ଆଇଲୁ ଯେଉଁ କିଣିକି ଆଣିଲୁ ମାର୍କେଟରୁ।
ନା, ଏଟା ମାଉସୀ ଘରୁ ଅଣା ହେଲା।
ତାକୁ ଗଡ଼ିଆରେ ଧରା ହେଇଥିଲା।
ହୁଁ।
ରେଟ୍ କେତେ ହେବ ଏତିକି? ତାଜା ମାଲ ତ ଛିଟକି ପଡ଼ିଲା।
ତା ପିତ୍ତ ମିତ କ'ଣ ଖୋଲା ହେଉଛି ଏବେ।
ଏଇଟା ତା ପିତ୍ତ, ଏଇଟା ରହିନି ପିତ୍ତ ନାହିଁ।
ହୁଁ।
ଗୋଟା ଧୋଇଥିଲେ ଭଲ ହେଇଥାନ୍ତା।
ହୁଁ, ଯାହା ପଳେଇଥାନ୍ତା ଏଠି।
ନା, ବାଲ୍ଟିରେ ପାଣି ଆଣିକି ଏଠି ପାଇପ୍ରୁ ପାଣି ଚାଲିଛି। ଦେଖନ୍ତୁ, ଦେଖନ୍ତୁ, ପାଇପ୍ରୁ ପାଣି ଚାଲିଛି।
ନା, ଆମେ ଇଏ କରିସାରି ଧୋଇବା।
ନା ନା, ଦେଖ ଦେଖ ଦେଖ।
ତ ଆମର ଏବେ ଟିକେ ପାଣିର ଧୁଆ ଚାଲିଛି ମାଛଟା, କାହିଁକିନା ଟିକେ ବ୍ଲଡ଼ ଯିବନି, ଟେଷ୍ଟଟା ରହିବ।
ବ୍ଲଡ଼ ଯିବନି, ଆଉ କାଟିଦେଲେଣି ଆଉ।
ଏବେ ତା ଦେହଟାକୁ, ମେନ୍ ଦେହଟାକୁ ଧୁଆ ହେଉଛି। ଗଡ଼ିଶ ଶେଉଳ ଭିତରେ ପାର୍ଥକ୍ୟ ଏଇକି ଯେ ସେ ଟିକେ ବଡ଼, ଇଏ ଟିକେ ସାନ ଆଉ ମାନେ ଇଏ ଟିକେ ବଡ଼, ଗଡ଼ିଶ ଟିକେ ସାନ ଆଉ ମାନେ ସବୁ ସମାନ। ତା ପିସ୍ ଗୁଡ଼ା କଟା ହେଉଛି, କେତେ କେତେ ସୁନ୍ଦର ଦେଖିପାରୁଥିବେ ପିସ୍ ଗୁଡ଼ା।